ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଆମ ପିଲାବେଳୁ ଆମେ ଦେଖିଛୁ ସ୍କୁଲମାନଙ୍କରେ ଜାନୁଆରୀ 26 ତାରିଖରେ ଏହି ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ, ଅନୁଷ୍ଠାନମାନଙ୍କରେ ମଧ୍ୟ ପାଳନ କରାଯାଏ। କିନ୍ତୁ ଆମେ ଆଉ ଗୋଟେ ନିଆରା ଜାଗାକୁ ଆପଣମାନଙ୍କୁ ଆଜି ବୁଲେଇ ନେବୁ। ସେଠି ଇଟା ଭାଟି ଏରିଆ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଶ୍ରମିକମାନେ ଆସି ଇଟା ଭାଟିରେ କାମ କରୁଛନ୍ତି। କେଉଁ କେଉଁ ଗାଁରୁ ଆସିଛନ୍ତି, ଆଜି ସେଇମାନେ କେମିତି ଜାନୁଆରୀ 26 ପାଳନ କରୁଛନ୍ତି, ସାଧାରଣତନ୍ତ୍ର ଦିବସକୁ ପାଳନ କରୁଛନ୍ତି, ଆସନ୍ତୁ ବୁଲି ଦେଖିବା। ଇଏ ହେଉଛି ସେଇ ଇଟା ଭାଟି ଏରିଆ, ଯେଉଁଠି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଲୋକମାନେ ଆସିଛନ୍ତି କାମ କରିବା ପାଇଁ।
ସମ୍ମାନ ଦେବା ଏଇଟାକୁ ହେଲା। ଆଜି ପୁରା ଭାରତ ସାରା ଆମେ ଏଇଟାକୁ ସେଲିବ୍ରେଟ୍ କରୁଛୁ। ତେଣୁ ଆଜି ବହୁତ ଖୁସିର କଥା, ଏଇଠି ବିଭିନ୍ନ ଜାଗାରୁ ତମେ ଆସିଛ, ଯେହେତୁ ଇଟା ଭାଟିକୁ ଆସିଛ। ଏଠି ଇଟା ଭାଟିରେ ବି ଆଜ୍ଞା ଅଛନ୍ତି, ତାଙ୍କ ସହଯୋଗରେ ଆଜି ବି ସମସ୍ତେ ଛୁଆମାନେ ଏଠି ଆସିକି ବି ଆମେ ଏଇଠି ଗଣତନ୍ତ୍ର ଦିବସକୁ ଏଇଠି ପାଳନ କରୁଛୁ। ତେଣୁ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆମ ଟିଚର୍ସ ଯେଉଁମାନେ ଅଛନ୍ତି ସେମାନଙ୍କୁ, ଆଉ ମୁଖ୍ୟତଃ ଯେଉଁମାନେ ଆସିଛନ୍ତି, ଅଭିଭାବକ ଆସିଛନ୍ତି। ବହୁତ ନିଜ ଛୁଆକୁ ପଢ଼େଇବେ, ସେଇଟା ହିଁ ମୂଳ। ଯେଉଁଠି କାମ କରନ୍ତୁ, ଠିକ୍ରେ କାମ କରନ୍ତୁ, କିନ୍ତୁ ଏ ପିଲାମାନେ ପଢ଼ିବା ଦରକାର। କାଲି ହୁଏତ ସେମାନେ ଆଉ ଇଟା ଭାଟିକୁ ଆସିବେନି, ସେମାନେ ଆଉ କିଛି କାମ କରିବେ। ଆଉ ଦ୍ୱିତୀୟ କଥା ହେଲା, ଇଟା ଭାଟିରେ ପିଲା କେହି କାମ କରିବେନି, ସବୁ ସ୍କୁଲକୁ ଯିବେ କି ଏଇଠି ଯେଉଁ ସେଣ୍ଟର କରୁଛନ୍ତି, ବହୁତ ସୁନ୍ଦର ସେଣ୍ଟର, ସେ ସେଣ୍ଟରରେ ରହିବେ। ଆଉ ଯେତେବେଳେ ଫେରିବେ, ଗାଁକୁ ଫେରିବେ। ବୁଝିହେଲା? ତାହେଲେ ଆମେ ଶିଶୁ ଶ୍ରମିକ ହେବା ନାହିଁ, ନାଇଁ କି? ଆମେ କାମ କରିବା ନାହିଁ, ଆମେ ପାଠ ପଢ଼ିବା। ପାଠ ପଢ଼ି କ'ଣ ହେବା ଆମେ? କ'ଣ ହବୁ ଆମେ ପାଠ ପଢ଼ିଲେ? କ'ଣ ହବୁ ରେ? ପାଠ ପଢ଼ିଲେ କ'ଣ ହବ ମଣିଷ? ଭଲ ଶିଖିବ, ବଡ଼ ଲୋକ ହବ, ନୂଆ କାମ କରିବ। ହେଲା? ତେଣୁ ଧନ୍ୟବାଦ ଆପଣମାନଙ୍କୁ ବି, ବହୁତ ଧନ୍ୟବାଦ ଆପଣଙ୍କୁ।
ଏଠି ଆଜି ଶିରିଡ଼ି ଇଟା ଭାଟିରେ ପିଲାଙ୍କ ପାଇଁ ଗୋଟେ, ଯେଉଁ ଇଟା ଭାଟିକୁ ଆସିଛନ୍ତି ପରିବାର, ତାଙ୍କ ପିଲାଙ୍କୁ ନେଇକି ଗୋଟେ ଆମର ସାଧାରଣତନ୍ତ୍ର ଦିବସ ପାଳନ ହେଲା। ଏଇ ପିଲାମାନେ ଯେଉଁମାନେ ଗାଁରେ ଥିଲେ, ସେମାନେ ଗାଁରେ ତାଙ୍କର ସବୁ ପ୍ରକାର ସେବା ସୁବିଧା ପାଉଥିଲେ। ସେଠି ସ୍କୁଲ ଯାଉଥିଲେ, ଅଙ୍ଗନବାଡ଼ି ଯାଉଥିଲେ, ସବୁ ପ୍ରକାର ସେଲିବ୍ରେସନ୍, ନ୍ୟାସନାଲ୍ ଡେ ସେଲିବ୍ରେସନ୍ କରୁଥିଲେ। କିନ୍ତୁ ଏଇଠିକି ଆସିଲା ପରେ ସେଥିରୁ ବଞ୍ଚିତ ହୁଅନ୍ତି। କିନ୍ତୁ ଏ ବର୍ଷ ଯେଉଁ ଇଟା ଭାଟି ମାଲିକମାନଙ୍କ ସାଙ୍ଗରେ ମିଶିକିରି ଇଟା ଭାଟିରେ ଗୋଟେ ଶିଶୁ ଯତ୍ନ ଶିକ୍ଷଣ କେନ୍ଦ୍ର କରାହେଉଛି, ସେଇଠି ପିଲାଙ୍କର ସାଙ୍ଗରେ ଆଜି ସାଧାରଣତନ୍ତ୍ର ଦିବସ ପାଳନ ହେଲା। ଆଉ ପିଲାମାନେ ବୁଝିପାରିଲେ ଯେ ସାଧାରଣତନ୍ତ୍ର ଦିବସର ମହତ୍ତ୍ୱଟା କ'ଣ ଅଛି। ଆଉ ଓନର୍ ମାନେ ବି, ମାଲିକମାନେ ବି ସେମାନେ ସଂକଳ୍ପ ନେଲେ ଆଜି କି ଆମେ ଆମ ଇଟା ଭାଟିମାନଙ୍କରେ ପିଲାଙ୍କୁ କାମରେ ଲଗାଇବୁନି, ଶିଶୁ ଶ୍ରମିକ ମୁକ୍ତ ଇଟା ଭାଟି କରିବା ପାଇଁ ସେମାନେ ବି ସଂକଳ୍ପ ନେଇଛନ୍ତି। ତ ଏଇଟା ଗୋଟେ ଦିଗ ସୂଚାଉଛି କି ଏଇଭଳିଆ ଯେଉଁ ଉଦ୍ୟମ, ଏଇଟା ଆଗାମୀ ଦିନରେ ଯେଉଁ ଗରିବ ପରିବାର, ଶ୍ରମିକ ପରିବାରର ପିଲାମାନେ ବି ପାଠ ପଢ଼ିବେ, ସେମାନେ ବି ମଣିଷ ହେବେ ଏବଂ ଦେଶ ଗଠନରେ ଭାଗିଦାର ହେଇପାରିବେ, ଏଇଭଳିଆ ଗୋଟେ ସୂଚନା ଦେଉଛି। ଏଇଭଳିଆ ଉଦ୍ୟମ ପ୍ରତ୍ୟେକ ପରିବାର ଆଉ ପ୍ରତ୍ୟେକ ପିଲାଙ୍କୁ ତାଙ୍କର ଶିକ୍ଷାର ଅଧିକାର, ତାଙ୍କର ଆଗକୁ ଗୋଟେ ଭଲ ମଣିଷ ହେବା ପାଇଁ ରାସ୍ତା ଫିଟେଇବ।
ପିଲେ, କେମିତି ଲାଗିଲା ଆଜି? ତମ ଗାଁ କୋଉଠି?
ବାରସର।
ହେଁ?
ବାରସର।
ବାରସର।
ମା ତୋତେ।
ସତସଲା କରିଛୁ ଶପଥ ଆମେ, ଲଙ୍ଘି ଅଛୁ ଗିରି ପଥ, ଆଗେଇ ଯିବୁ ରେ ଆମେ, ଆସୁ ଝଡ଼ ବତାସ।